ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଥିବା ବୀଣାପାଣି ସରକାରୀ ଉପରା ବିଦ୍ୟାଳୟଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ନିରଞ୍ଜନ ଦାସ 26 ବର୍ଷ ଯାକ ନିଜ ଜୀବନକୁ ଉତ୍ସର୍ଗ କରି ବିଭିନ୍ନ ସରକାରୀ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଥିଲେ। ସେଥିମଧ୍ୟରୁ ବୀଣାପାଣି ସରକାରୀ ଉପରା ବିଦ୍ୟାଳୟରେ ଗୋଟିଏ ବର୍ଷ ମଧ୍ୟରେ ସମସ୍ତଙ୍କର ଏତେ ନିଜର ହୋଇଯାଇଥିଲେ ଯେ ସେ ସମ୍ପର୍କକୁ ଭାଙ୍ଗିଲେ ଭାଙ୍ଗିବ ନାହିଁ। ହେଲେ ଦର୍ଶକ ବନ୍ଧୁ, ନିରଞ୍ଜନ ଦାସ ଯେତେବେଳେ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ନ ଆସୁଥିଲେ, ସେତେବେଳେ ନିରଞ୍ଜନ ଦାସ ଅନ୍ୟ ପିଲାଙ୍କୁ ପଠାଇ ଆସିନଥିବା ଛାତ୍ରଛାତ୍ରୀମାନଙ୍କୁ ଡକାଇ ସ୍କୁଲକୁ ଆଣୁଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଭାରପ୍ରାପ୍ତ ସହ ଗୋଷ୍ଠୀ ଶିକ୍ଷାଧିକାରୀ ବାସୁଦେବପୁର ଶ୍ରୀଯୁକ୍ତ ଅମିୟ କୁମାର ମହାଳିକ, ଗୋଷ୍ଠୀ ଶିକ୍ଷାଧିକାରିଣୀ ବାସୁଦେବପୁର ଶ୍ରୀମତୀ ମୀନା କୁମାରୀ ମଲ୍ଲିକ, ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ନାୟକ, ଶିବପ୍ରସାଦ ବାରିକ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ସମୀରଣ ମାଇତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଷଣ୍ଢ, ମନଗୋବିନ୍ଦ ମଲ୍ଲିକ, ମାନସ ରଞ୍ଜନ ଖମାରୀ, ସୁଶାନ୍ତ କୁମାର ପାତ୍ର, ନନ୍ଦକିଶୋର ନାୟକ, ଜନ୍ମେଜୟ ମଲ୍ଲିକଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.
ପରିଚୟ, ଆଜି ଯେ ସମ୍ବର୍ଦ୍ଧନା ସଭା ହେଉଥିଲା, କ'ଣ କହିବେ ଆଜ୍ଞା?
ମୋ ନାଁ ସସ୍ମିତା ନାୟକ, ସରପଞ୍ଚ, ସାନକୃଷ୍ଣପୁର।
ଏଇ ସମ୍ବର୍ଦ୍ଧନା ସଭା ହେଉଥିଲା, କ'ଣ କହିବେ ଆଜ୍ଞା?
ଆମର ଏଇ ଯେଉଁ ପ୍ରିୟ ପ୍ରଧାନ ଶିକ୍ଷକ ସାର୍ ମହୋଦୟ ଯେଉଁ ସଭା, ତାଙ୍କର ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେଥିରେ ଆମେ ସମସ୍ତେ ମର୍ମାହତ। ଏଭଳି ଗୋଟେ ପ୍ରିୟ ସାର୍ଙ୍କୁ ପାଇ ଆମ ବୀଣାପାଣି ସ୍କୁଲ ବହୁତ ଗୌରବ ଧନ୍ୟ ମନେ କରୁଛୁ। ଆମେ ଏ ସାର୍ ହେଉଛନ୍ତି ଆମ ବିଦ୍ୟାଳୟର ଏତେ ମାନେ ସିନସିୟର ସାର୍, ଏତେ ଶୀଘ୍ର ଆସନ୍ତି। ସ୍କୁଲରେ ସାର୍ ମାନେ 10ଟାରେ ଆସନ୍ତି, ଆମ ସାର୍ 8:30ରେ ଆସନ୍ତି। ପ୍ରାୟ ଆମର ଏଠାରେ ଅଭିଭାବକ, ଆମର ସ୍କୁଲ ସାର୍ ମାନେ ଏମିତି ଅନୁପ୍ରାଣିତ ସାର୍ଙ୍କ କାର୍ଯ୍ୟକ୍ଷେତ୍ରରେ, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଆମେ ବହୁତ ଖୁସି ଲାଗୁଛି। ଆଜି ଯେଉଁ ଏଇ ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କ ବିଷୟରେ କ'ଣ କହିବୁ, ଯାହାକୁ ଆମେ ଭାଷାରେ ପରିପ୍ରକାଶ କରିପାରୁନାହିଁ। ତେଣୁକରି ମୁଁ ବହୁତ ଆଜି ଦୁଃଖିତ ସାର୍ଙ୍କ ପାଇଁ। ସାର୍ଙ୍କର ଯେଉଁ ଭଲ ପାଇବା, ପିଲାମାନଙ୍କ ପ୍ରତି ଯେଉଁ ହସ ଖୁସିର ପାଠପଢ଼ା, ଆମର ତାଙ୍କର ଯେଉଁ ସହକର୍ମୀଙ୍କ ସହିତ ଯେଉଁଭଳି ବ୍ୟବହାର, ମାନେ ଯାହାକୁ ଆମେ ଭୁଲି ପାରୁନାହୁଁ, ତାଙ୍କର ସହକର୍ମୀମାନେ ବି ଭୁଲି ପାରୁନାହାନ୍ତି। ଏ ଅଞ୍ଚଳର, ଏ ବିଦ୍ୟାଳୟର ସମସ୍ତେ ସାର୍ଙ୍କୁ ମନେ ରଖିବେ। ଦୀର୍ଘ 11 ମାସ ଭିତରେ ତାଙ୍କର ଏଠାରେ ପଦାର୍ପଣ, ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱ, ସେ ଦାୟିତ୍ୱ ସେ ଖୁବ୍ ଭଲରେ ସହିତ ଯୋଗାଯୋଗ କରିକି ନିର୍ବାହ କରିଛନ୍ତି। ତେଣୁ କରିକି ମୋ ତରଫରୁ, ପଞ୍ଚାୟତ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ସାର୍ଙ୍କର ଯେଉଁ କାର୍ଯ୍ୟକ୍ଷେତ୍ର, ତାଙ୍କୁ ଆମେ ଭୁଲି ପାରିବୁ ନାହିଁ। ମୁଁ ଅନୁରୋଧ କରୁଛି, ସାର୍ ମଧ୍ୟ ଆମ ଏହି କାର୍ଯ୍ୟକ୍ଷେତ୍ରକୁ, ଏ ବିଦ୍ୟାଳୟକୁ ମଝିରେ ମଝିରେ ଆସନ୍ତୁ, ପିଲାମାନଙ୍କ ସହିତ ମିଶନ୍ତୁ, ଆମର ତାଙ୍କର ସହକର୍ମୀମାନଙ୍କ ସହିତ ଯୋଗାଯୋଗ ରଖନ୍ତୁ। ଆହୁରି କେମିତି ଆମର ଏ ବିଦ୍ୟାଳୟର ଉତ୍ତରଣ କାମନା ହେବ, ସେ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆମେ ସ୍ୱାଗତ କରୁଛୁ। ସେ ଯେମିତି ହଉ ଆମକୁ ପୁଣି ପୁଣି ମଝିରେ ଆସିକି ଦେଖା କରନ୍ତୁ।
ଆପଣଙ୍କ ପରିଚୟ ସାର୍?
ମୁଁ ବୀଣାପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଳ୍ପ ଦିନ ହେବ ଅବସର ନେଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ଦାସ।
ଆଜି ସାର୍ ଆପଣଙ୍କ ସ୍କୁଲର ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରିଛନ୍ତି, କ'ଣ କହିବେ?
ମୁଁ ସ୍ୱଳ୍ପ ସମୟ ପାଇଁ ବୀଣାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇଥିଲି। ଆଉ ମୁଁ ଏଇ 11 ମାସ ଭିତରେ ଆମର ବିଦ୍ୟାଳୟ SMCର ସଭାପତି, ସଭ୍ୟ ଏବଂ ଶିକ୍ଷକମାନଙ୍କ ସହଯୋଗରେ ମୁଁ ସମ୍ପୂର୍ଣ୍ଣ ରୂପେ ଏ ବିଦ୍ୟାଳୟକୁ ରୂପାନ୍ତରୀକରଣ କରି ଗୋଟେ ସୁନ୍ଦର ବିଦ୍ୟାଳୟରେ ତିଆରି କରିପାରିଛି ଏବଂ ମୁଁ ବହୁତ ଖୁସି ଯେ ସମସ୍ତେ ମୋତେ ସୁନ୍ଦର ଭାବରେ ସହଯୋଗ ଦେଇଛନ୍ତି।
ଆଜି ଆପଣ ବିଦ୍ୟାଳୟକୁ ଛାଡ଼ିକି ଯାଉଛନ୍ତି, କ'ଣ କହିବେ ଆଜ୍ଞା?
ବିଦ୍ୟାଳୟରୁ ଆଜି ତ ଇଏ ତ ସରକାରଙ୍କ ନିୟମ, ଆମେ ସବୁ ନିୟମରେ ବନ୍ଧା। ଆମେ ଚାହିଁଲେ ବି ବିଦ୍ୟାଳୟକୁ ରହିପାରିବା ନାହିଁ, କିନ୍ତୁ ବିଦ୍ୟାଳୟକୁ ଆମେ ଜୀବନରୁ କେବେ ଭୁଲି ପାରିବୁ ନାହିଁ। କୁନି କୁନି ପିଲାମାନଙ୍କ କଥା ସବୁବେଳେ ଆମ ମାନସରେ ଚାରଣ କରିବ ଏବଂ ମୁଁ ମଧ୍ୟ ମଝିରେ ମଝିରେ ଏ ବିଦ୍ୟାଳୟକୁ ଆସିବି। ମୋତେ ଖୁବ୍ ଭଲ ଲାଗେ ପିଲାମାନଙ୍କୁ ପାଠଦାନ ସେବା ଦେବା ପାଇଁ। ମୁଁ ଭାରି ଖୁସି ହୁଏ। ମୁଁ ଚେଷ୍ଟା କରିବି ଯେତେ ପର୍ଯ୍ୟନ୍ତ ମୁଁ ଭଲରେ ଥିବି, ମୁଁ ମଝିରେ ମଝିରେ ବିଦ୍ୟାଳୟରେ ଆସି କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବି।